ପୁରୀ କେନାଲରେ ବୁଡ଼ି ଛାତ୍ର ନିଖୋଜ। ବାଲିଅନ୍ତା ଅଲାରପୁର ନିକଟରେ ବୁଡ଼ି ଯାଇ ଛାତ୍ର ନିଖୋଜ ଅଛି। 6 ଜଣ ଛାତ୍ର ବୁଲିବାକୁ ଆସିଥିବା ବେଳେ ଜଣେ ପାଣିରେ ବୁଡ଼ିଗଲେ ଏବଂ ଛାତ୍ର ଜଣକ ଝାରପଡ଼ା ଅଞ୍ଚଳର ଜୟଦେବ ପ୍ରସାଦ ବୋଲି ଜଣାପଡ଼ିଛି। ବାଲିଅନ୍ତା ଥାନା ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଅତୁଲ୍ୟ ବାଉତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଯେଉଁ ଛାତ୍ର ଜଣକ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ଖୋଜାଖୋଜି ପରେ କୌଣସି ସେଭଳି ସୂଚନା?
ବିଲକୁଲ, ଝାରପଡ଼ାର ଯୁବକ ଜୟଦେବ ପ୍ରସାଦ, ଯାହା ତାଙ୍କ ନାଁ ବର୍ତ୍ତମାନ ପରିଚୟ ମିଳିଛି, ସେ ଏହି ସ୍ଥାନ ରଙ୍ଗବଜାର, ଏଇ ଯୋଉ କେନାଲ ରହିଛି ପୁରୀ କେନାଲ, ଏଇଠିକୁ ଆସିଥିଲେ। ଆପଣ ଦେଖିବାକୁ ଚାହିଁବି ପାଣିର ସ୍ରୋତ ବେଶ ଅଧିକ ରହିଛି ଏବଂ ଏଇଠି ଏକ ପାଖରେ ତୋଟା ଭଳି ଜାଗା ରହିଛି, ଯେଉଁଠି ତାଙ୍କର 6 ଜଣ ଛାତ୍ରଛାତ୍ରୀ ଆସିଥିଲେ ସେମାନେ ମିଶି ଏବଂ ଏଇଠି କିଛି ସମୟ ବିତାଉଥିଲେ ସନ୍ଧ୍ୟା ଯେତେବେଳେ ଦିନ 12ଟା ସମୟରେ। ଏବଂ ଏଇଠାରୁ କଣ ଏମିତି ହେଲା ଯେଉଁଥିପାଇଁ ସେ ପାଣିକୁ ଗାଧୋଇବା ପାଇଁ ଆସିଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି କାରଣ ପାଇଁ ପାଣିକୁ ଖସି ପଡ଼ିଥିଲେ ଏବଂ ଏଇଠାରୁ ସେ ବର୍ତ୍ତମାନ ଗତକାଲିଠାରୁ ବର୍ତ୍ତମାନ ନିଖୋଜ ଅଛନ୍ତି। ଏବଂ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ପାଖାପାଖି କାଲି ସନ୍ଧ୍ୟାରୁ ଖୋଜାଖୋଜି ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ଗୋଟିଏ ଟିମ୍ ଗଲା, ଖୋଜି ନ ପାଇବା ପରେ ଗୋଟିଏ ଟିମ୍ ପରେ ପୁନର୍ବାର ଆଉ ଏକ ଟିମ୍ଟି ଆସିଛି, ବର୍ତ୍ତମାନ ଖୋଜାଖୋଜି କରୁଛି। କିଛି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ଭାଇ, ଇଏ କେତେବେଳେ କେତେ ଜଣ ପିଲା ଆସିଥିଲେ, କେତେବେଳେ ପୁରା ଘଟଣା?
କେତେ ଜଣ ବେଲେ 4-5 ଜଣ ପିଲା ସେଠି ବସିଥିଲେ ତ ତାଙ୍କୁ ତ କିଏ ପଇଲା କଣ ହେଲା ସେଟା ଆମେ ଦେଖିନୁ। ତାପରେ ଆମେ କିଛି ସମୟ ପରେ ଦେଖିଲୁ ଲୋକ ଏଠି ଗଦା ହେଇଛନ୍ତି, କଣ ତାଙ୍କ ଭିତରୁ କୋଉ ପିଲା ଗୋଟେ ପଡିଯାଇଛି। କୋଉ ପିଲା ପଡିଛି ବୋଲି ତ ଆମେ ଜାଣିନେ, ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ କୋଉ ଗାଁର କଣ। ଆମେ ଗାଁ ପାଖ ବୋଲିକି ଆମେ ଏଇଠି ଯିବା ଆସିବା ବାଟଟା ବୋଲି ଆମେ ଜାଣୁଛୁ ଯେ ଏଠି କଣ ଗହଳି ହଉଛି ବୋଲି ଦେଖୁଛୁ।
କଣ ପିଲାମାନେ ଆସନ୍ତି ଏଠି ଯୋଉ ଛାଇ
ସେ ବାହାର ପିଲା ବେଶୀ ଆସି ଏପଟେ ଖଟି କରନ୍ତି, ସେ ଗଛ ମୂଳେ ବସନ୍ତି, ସେ ଏଇଠି ଗଞ୍ଜେଇ ଫଞ୍ଜେଇ ଖାଆନ୍ତି, ସେ କିଛି ନହେଲେ ସେଠି ମଦ ଫଦ ପିଇକି ସେଇଠି ଆସି ଗଦା ଗଦି କରି ଯାଆନ୍ତି। ସେ ସବୁ ବାହାର ପିଲା, ଏଠାର ପିଲା କେହି ନାହିଁ।
ଯୋଉ ଯୁବକ ଜଣ ନିଖୋଜ ଛାତ୍ର ଯେ ଅଛନ୍ତି, ଭାବୁଛନ୍ତି ପହଁରା ଜାଣିନି ବୋଲି ଏମିତି ହେଇଥାଇପାରେ? ସ୍ଥାନୀୟ ଲୋକେ ତ ଗାଧୁଆ ପାଧୁଆ କରୁଛନ୍ତି।
ହଁ, ହେଇପାରେ। ନାଇଁ, ସ୍ଥାନୀୟ ଲୋକ ସିଏ କାହିଁ, ଏବେ ତ ଗଭର୍ଣ୍ଣମେଣ୍ଟର ସୁବିଧା ସବୁ ଘରେ ଗାଧଉଛନ୍ତି। ସେଇ ଯୋଉ ବାହାର ପିଲା ଆସୁଛନ୍ତି ତାଙ୍କୁ ଏ ପାଣି ଦେଖିଲେ ଖୁସି ଲାଗୁଛି, ସେମାନେ ଆଣି ପାଣି ପାଖରେ ଠିଆ ହଉଛନ୍ତି, ଏ ବୁଢା ବୁଢୀ ବୁଡୁଛନ୍ତି, ଭୋଜି ଭାତ କରୁଛନ୍ତି, ହେଁ ପେଁ ହେଇକି ଯାଉଛନ୍ତି ଏଠି।
ଖୋଜାଖୋଜି କଣ ସ୍ଥାନୀୟ ବାସିନ୍ଦା ମାନେ?
ଖୋଜାଖୋଜି ବହୁତ ଲୋକ ଖୋଜାଖୋଜି କରୁଛନ୍ତି। ଅବଶ୍ୟ ପାଣି ତ ବର୍ତ୍ତମାନ ଅଛି ନା, ପାଣି ତ କେନାଲ ଫୁଲ ଅଛି, ଆଉ ଆସିବ କେମିତି? ସେ ପିଲା କଣ ବାହାରିବ? ପିଲା ପଳେଇବନି କରିକି ନା।
ବିଲକୁଲ, ପିଲା ଏଠୁ ଆଉ ମିଳିବା, ଦେଖନ୍ତୁ ପାଣିର ସ୍ରୋତ ଯେଉଁଭଳି ରହିଛି ଏବଂ ଯେହେତୁ ଗେଟ୍ ମଧ୍ୟ ଏଠି ରହିଛି। ଭାଇ, ପିଲା କାଲିଠୁ ନିଖୋଜ ହେଲାଣି, ମିଳିବାର କଣ ସମ୍ଭାବନା ବର୍ତ୍ତମାନ?
ନା, ମିଳିବାର ସମ୍ଭାବନା ନାହିଁ।
ଆପଣ ତ ଏଠି ମାଛ ପକାଉଛନ୍ତି, କେତେବେଳେ ଏଠି ଯଦି ଜଣେ ପଡେ ତାହେଲେ କଣ ଏବେ ଏଠି ମିଳିବ ନା ଦୂରରେ ମିଳିବାର?
ନା, ଦୂରରେ ମିଳିବ, ଏଠି ମିଳିବାର ଚାନ୍ସ ଉଠୁନି। ସେ ବାଳକାଟି ସାଇବନ ହଉ ନଚେତ ଝିଣ୍ଟି ପଟେ ମିଳିବ।
ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି।
ହଁ, ଅଗ୍ନିଶମ ବାହିନୀ, ପୋଲିସ ଟିମ୍ ସବୁ ଆସିଥିଲେ, ସବୁ ତାଙ୍କ କର୍ତ୍ତବ୍ୟ ସେ କରିଛନ୍ତି, କିନ୍ତୁ ଫଳ କିଛି ହେଲାନି।
ବିଲକୁଲ, ଶୁଣୁଥିଲେ ପ୍ରତିକ୍ରିୟା ଯେ ଅଗ୍ନିଶମ ବାହିନୀ ଲଗାତାର ଭାବରେ ଖୋଜାଖୋଜି କରୁଛି। ଆପଣ ଦେଖିବାକୁ ଚାହିଁବି କେନାଲ ଯୋଉ ପର୍ଯ୍ୟନ୍ତ ଲମ୍ବିଛି, ପାଖାପାଖି ଏଠୁ ପୁରୀ କେନାଲ ପୁରା ବାରି ବାଳକାଟି ଦେଇ ଯାଇଛି ସାଇଫୋନ ପର୍ଯ୍ୟନ୍ତ ଏବଂ ସେଠୁ ଏପଟେ ପାଣି ଅଟକା ଯାଇଛି, ପାଣିର ସ୍ରୋତ ଧୀରେ ଧୀରେ କମୁଛି ଏବଂ ଅନ୍ୟପଟେ ବାଲିଅନ୍ତା ପାଖରେ ବାଳକାଟି ପାଖରେ ମଧ୍ୟ ଅଗ୍ନିଶମ ବାହିନୀ ଆଉ ଏକ ଟିମ୍ ପହଞ୍ଚିଛି ସେଠି। କାରଣ ସେଠାରେ କିଛି ଯୁବକ ଭାସି ଯାଇ ସେଠାରେ ପହଞ୍ଚି ଲାଖିଥିବେ କି କିମ୍ବା କଣ ଏଇଭଳି ସନ୍ଦେହ କରି ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଛାତ୍ରଙ୍କ ସନ୍ଧାନ ମିଳିନାହିଁ। ଯେହେତୁ 6 ଜଣ ସେମାନେ ବନ୍ଧୁ ଆସିଥିଲେ ଏବଂ ଏଇ ଗଛ ଛାଇରେ ସେମାନେ ଉପଭୋଗ କରୁଥିଲେ, ତା ପରଠାରୁ ଯେତେବେଳେ ନିଖୋଜ ହୋଇସାରିଛନ୍ତି ଆଶଙ୍କା କରାଯାଉଛି ଏବଂ ତାଙ୍କର ଯିଏ ସହପାଠୀ ରହିଛନ୍ତି ସେମାନଙ୍କ କହିବା କଥା ଯେ ଏଇ କେନାଲରେ ହିଁ ସେମାନେ ପଡ଼ିଯାଇଥିବାର ଯାହା ସୂଚନା ଦେଇଛନ୍ତି ଏବଂ ତା ପରଠାରୁ
ଅତୁଲ୍ୟ, ବାରମ୍ବାର ସଚେତନ କରାଯାଉଛି କି ଯୋଉ ଜାଗାରେ ପାଣି ରହୁଛି, ଖାସ କରି ବର୍ଷା ପରେ କିଛି ଜାଗାରେ କେନାଲ ହଉ, ନଦୀ ହଉ, ଯୋଉଠି ପାଣି ଅଧିକ ମାତ୍ରା ରହୁଛି ସେଠି ସତର୍କ ସଚେତନ ହୋଇଯିବା। ଇଏ ଅଘଟଣ କିଭଳି ଭାବରେ ଘଟୁଛି? ତାଙ୍କର ସମ୍ପର୍କୀୟ ପରିବାର ଲୋକେ କି ଆସିଲେଣି, କିଛି ପ୍ରତିକ୍ରିୟା ଦଉଛନ୍ତି ସେ ଯିଏ ନିଖୋଜ ଅଛନ୍ତି?
ବିଲକୁଲ, ତାଙ୍କ ସମ୍ପର୍କୀୟ ମାନେ ଥାନାରେ ଅଭିଯୋଗ କରିଥିଲେ ଏବଂ ତାପରେ ତାଙ୍କ ସହପାଠୀମାନଙ୍କୁ ପଚରାଉଚରା କରାଯାଇଥିଲା। ଏ ତମାମ ପ୍ରସଙ୍ଗ ଚାଲିଛି, କିନ୍ତୁ ଅନ୍ୟପଟେ ଉଦ୍ଧାର କାର୍ଯ୍ୟକୁ ବିଶେଷ ଫୋକସ କରାଯାଉଛି। ତାଙ୍କ ପରିବାର ଲୋକେ ଖୋଜାଖୋଜି କରୁଛନ୍ତି। ଏଇଠାରେ ଯେହେତୁ ନିଖୋଜ ଥିଲା, ତେଣୁ ଏଠାରୁ ଆଜି କାଲି ଗତକାଲିଠାରୁ ଯେହେତୁ ଖୋଜାଖୋଜି ବେଶ ତ୍ୱରାନ୍ୱିତ ହୋଇଥିଲା, କିନ୍ତୁ ଆଜି ସନ୍ଦେହ କରାଯାଉଛି ଏଠୁ ନ ମିଳିଲେ ଆଗକୁ ମିଳିଥାଇପାରେ। ତେଣୁ ଆଗକୁ ଯୋଉ 5 କିଲୋମିଟର ପରେ ଯାହା ବାଳକାଟି ସାଇଫୋନ ରହିଛି, ତାଙ୍କର ପରିବାର ଲୋକଙ୍କ ସହିତ ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଠାକୁ ଯାଇଛନ୍ତି, ସେଠି ମଧ୍ୟ ଖୋଜାଖୋଜି କରୁଛନ୍ତି। କିନ୍ତୁ କଥା ଉଠୁଛି, ଆପଣ ଜାଣିଥିବେ ଏଇ କେନାଲର ଆରପଟରେ ହିଁ କୁଆଖାଇ ନଈ ରହିଛି, ଯେଉଁଠି ଚୋରା ବାଲି ରହିଥାଏ। ଲଗାତାର ଭାବରେ ଆପଣ ହୋଲି କୁହନ୍ତୁ, ବିଭିନ୍ନ ଅକେଜନ ସମୟରେ କୁହନ୍ତୁ, ବାରମ୍ବାର ଅଘଟଣ ଘଟେ ଏବଂ ସବୁଠି ସତର୍କତା ଫଳକ ମଧ୍ୟ ଲାଗିଛି, ସଚେତନ ରହିବା ପାଇଁ ଫଳକ ଲାଗିଛି, ସତର୍କ ରହିବା ପାଇଁ ଫଳକ ଲାଗିଛି ଯେ ପାଣି ଭିତରକୁ କେହି ପ୍ରବେଶ କରନ୍ତୁ ନାହିଁ, ପାଣି ଭିତରେ ବିପଦ ଜଗି ବସିଛି। ଏଭଳି ଭାବରେ ବାରମ୍ବାର ଫଳକ ଲେଖାଯିବା ସତ୍ତ୍ୱେ କିଭଳି ଅଘଟଣ ଘଟୁଛି, କିଭଳି ଛାତ୍ରମାନେ ଆସୁଛନ୍ତି ଏବଂ ସଚେତନ ନ ହୋଇ, ସତର୍କ ନ ହୋଇ ବେପରୁଆ ଭାବରେ ଏଇ ପାଣି ଭିତରକୁ
ତା ସତ୍ତ୍ୱେ କିଭଳି ଅଘଟଣ ଘଟିଲା ତାହା ମଧ୍ୟ ବଡ଼ ପ୍ରଶ୍ନ। ଏବଂ ଏବେ ବି କାଲିଠୁ ନିଖୋଜ ଥିବା ଛାତ୍ରଙ୍କୁ ଖୋଜାଖୋଜି ଅଗ୍ନିଶମ ବାହିନୀ ତରଫରୁ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।